ପରିଚୟ ଦେବାକୁ ପଡ଼ିବ।
କୋଉ ପରିଚୟ ଆପଣ ଆଜି ଆସିଥିଲେ?
ସୋନାଲି ସାହୁ, କଂଗ୍ରେସ ମୁଖପାତ୍ର।
ବାରମ୍ବାର ଆପଣ ଆସୁଛନ୍ତି ଜିଲ୍ଲା ପ୍ରଶାସନ ପାଖକୁ ବିଭିନ୍ନ ପ୍ରକାର ଲୋକଙ୍କ ସମସ୍ୟା ଅଭିଯୋଗ ନେଇ, ଆଜି ପୁଣି କୋଉ ଅଭିଯୋଗରେ ଆସିଛନ୍ତି?
ଦେଖନ୍ତୁ, ଖୋର୍ଦ୍ଧାରୁ ଲଗାତାର ଭାବରେ ଖଣି ଚୋରି ହେଉଛି। ମାଙ୍କଡ଼ା ପଥର ହେଉ, କଳାମୁଗୁନି ପଥର ହେଉ, ମୋରମ ହେଉ, ଇଏ ଲଗାତାର ଭାବରେ ଚୋରି ହେଉଛି। ଆଉ ଚୋରି ସମ୍ପର୍କିତ ଖବର ଏବେ ମାନେ ପ୍ରତ୍ୟେକ ଦିନ ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ କ'ଣ ପାଇଁ ପ୍ରଶାସନିକ ଅଧିକାରୀ ଆ ଉପରେ ଦୃଷ୍ଟି ଦେଉନାହାନ୍ତି କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ପ୍ରଥମ କଥା ହେଉଛି, ବିନା ୱାଇ ଫର୍ମରେ ଶହ ଶହ ଟ୍ରକ୍ ଦୈନିକ କଳା ମୁଗୁନି ପଥର ଚୋରି ହେଉଛି। ଯଦିଓ ଲୀଳାବତୀ ନା କଳାବତୀ ଗୋଟେ ଅଛି, ଗୋଟେ ଜାଗାରୁ ମାଙ୍କଡ଼ା ପଥର ଖୋଳିବା ପାଇଁ ପରମିସନ୍ ଦିଆଯାଇଛି, ତା ବାଦ ବିଭିନ୍ନ ଜାଗାରୁ ପାଖାପାଖି 5-6ଟା ଲୋକ ଯେଉଁଟା ଦେଖାଯାଉଛି ବା ଦୃଷ୍ଟିଗୋଚର ହେଉଛି, ସେମିତି ଜାଗାରୁ ଏମାନେ ମୋରମ ମଧ୍ୟ ଲୁଟ୍ କରୁଛନ୍ତି, ମାଙ୍କଡ଼ା ପଥର ଲୁଟ୍ କରୁଛନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ଯେ ଗୋଟେ ଜାଗାରେ ପରମିସନ୍, ଯେଉଁ ଜାଗାରୁ ସେମାନଙ୍କୁ ପରମିସନ୍ ମିଳିଛି ଖଣି ଖୋଳିବା ପାଇଁ, ସେ ଜାଗାରୁ ନ ଖୋଳି ଅନ୍ୟତ୍ର ଖୋଳି ଚୋରା ଚାଲାଣ କରୁଛନ୍ତି। ଏ ଖବର ମଧ୍ୟ ବାରମ୍ବାର ସମସ୍ତଙ୍କ ସାମ୍ନାକୁ ଆସିବା ପରେ ମଧ୍ୟ କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ବିନା ୱାଇ ଫର୍ମରେ ଯେମିତି ଚୋରା ଚାଲାଣ ହେଉଛି ତାକୁ ମଧ୍ୟ ଦୃଷ୍ଟି ଦେଉନାହାନ୍ତି? ଯେଉଁ ଯେଉଁ ନୀତି ବା ସର୍ତ୍ତାବଳୀ ରହିଛି ଖଣି ଲିଜ୍ ନେବା ପାଇଁ, ସେ ସର୍ତ୍ତାବଳୀକୁ ସଠିକ୍ ଭାବରେ ଫଲୋଅପ୍ ମଧ୍ୟ କରାଯାଉ ନାହିଁ। ସବୁ ଜାଣିକରି ମୋତେ ଅନୁଭବ ହେଉଛି ଯେ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଛନ୍ତି ଆଉ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନାକ ତଳେ ଏସବୁ ଘଟଣା ଘଟିଯାଉଛି, କେମିତି ଜାଣିପାରୁନାହାନ୍ତି?
ଜିଲ୍ଲାପାଳ କ'ଣ ଆପଣ କହିଲେ?
ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସେମାନେ ତାକୁ ଭେରିଫାଏ କରିବେ ଏବଂ ଜିଓ ଟ୍ୟାଗ୍ ଜରିଆରେ ସେମାନେ ତାକୁ ଯେଉଁ ବାଉଣ୍ଡ୍ରି କରିବା କଥା, ସେମିତି ଫିଜିକାଲି ବାଉଣ୍ଡ୍ରି ନ କରି ତାକୁ ଇଣ୍ଟରନେଟ୍ ଜରିଆରେ ଯେଉଁ ବାଉଣ୍ଡ୍ରି କରିବା କଥା ସେଟାକୁ କରିବା ପାଇଁ କହିଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କ କଥା କୌଣସି ଦୃଷ୍ଟିରୁ ସନ୍ତୋଷମୂଳକ ନଥିଲା। ଏବଂ ଅନ୍ୟ ଏକ କ୍ଷୋଭ ହେଉଛି, ଆଜି ଅନୁଭବ ହେଲା ଯେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭଳି କାର୍ଯ୍ୟ କରୁଛି, ତା ମୋର ଆଜି ମଧ୍ୟ ଅନୁଭବ ହେଲା। ଏବଂ ମୁଁ ଏକଥା ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରେଇଛି ଯେ ଏମିତି ହେବା ଆଦୌ ସମୀଚୀନ ନୁହେଁ ବା ଉଚିତ ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ମୂଳ ପ୍ରସଙ୍ଗ ଯେଉଁଟା ଥିଲା ଆମର ଯେ ଖଣି ଚୋରିକୁ ରୋକିବା, ଖଣି ମାଫିଆମାନଙ୍କୁ ତାଗିଦ କରିବା, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଉ ଯେଉଁ ଯେଉଁ ଖଣି ଗୁଡ଼ିକ ଖୋଳା ହେଇଛି ତାକୁ ପୋତା ଯାଇନାହିଁ, ସେ ଖଣି ଗୁଡ଼ିକ ମଧ୍ୟ ପୋତିବା ପାଇଁ ଆମେ କହିଛୁ। ଯେମିତିକି ଡୁବୁରି, କଳିଙ୍ଗ, ହାତିଆ, ବଡ଼ସାଉଁଳି ଏଗୁଡ଼ିକ ପୋତିବା ପାଇଁ ମଧ୍ୟ ଆମେ କହିଛୁ। କାହିଁକିନା ରିସେଣ୍ଟଲି ଜଣେ ଲୋକକୁ ମାରିକିରି କେମିତି କାଇପଦରର ଗୋଟେ ଖଣିରେ ପକାଇ ଦେଇଥିଲେ ତା ମଧ୍ୟ ଆପଣ ଜାଣିଛନ୍ତି। ଏବଂ ତାପଙ୍ଗରେ ମଧ୍ୟ ଗୋଟେ ଛୋଟ ଛୁଆଟେ, ଛାତ୍ରଟେ କେମିତି ରିଲ୍ସ କଲାବେଳେ ପଡ଼ିଯାଇଛି, ସେ ଘଟଣା ମଧ୍ୟ ଏ ଅଞ୍ଚଳକୁ ଦୋହଲେଇ ଦେଇଥିଲା, ସମସ୍ତଙ୍କୁ କଷ୍ଟ ଦେଇଥିଲା, ସେ କଥା ମଧ୍ୟ ଜାଣିଛନ୍ତି। ତେଣୁ ଖଣି ଗୁଡ଼ିକ ପୋତିବା ମଧ୍ୟ ଜରୁରୀ ଅଛି। ସେ କଥାରେ ଜିଲ୍ଲାପାଳ କହିଲେ ଯେ ଖଣି ପୋତିବା ବହୁତ ବ୍ୟୟବହୁଳ ହେବ, ତା ସମ୍ଭବ ନୁହଁ। ଯେତେବେଳେ ଖଣି ମାଲିକମାନେ ଖଣି ନେଲେ ସେତେବେଳେ କ'ଣ ସେମାନେ ଜାଣିନଥିଲେ ଯେ କେତେ ପରିମାଣରେ ଖୋଳିବା ଆବଶ୍ୟକ? ଆବଶ୍ୟକତା ଠାରୁ ତାକୁ ଯେତିକି ପରମିସନ୍ ଦିଆଯାଇଛି ତାଠାରୁ ଅତ୍ୟଧିକ ଖୋଳିବାକୁ ତାଙ୍କୁ କିଏ କହିଥିଲା? ଇଏ ହେଉଛି ମୂଳ କଥା। ଆଜି ଯଦି ମାନେ ପୋତିବା ପାଇଁ ତାଙ୍କୁ ଅଧିକ ପଇସା ଖର୍ଚ୍ଚ ହେବ ବୋଲି ତାଙ୍କ ପାଇଁ ଯୁକ୍ତି କରୁଛନ୍ତି ଜିଲ୍ଲାପାଳ, ତାହେଲେ କେଉଁଠି ନା କେଉଁଠି ଅନୁଭବ ହେଉଛି ଯେ ଏଇ ଖଣି ମାଫିଆମାନଙ୍କୁ ଯେ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେଉଛି, ଯାହାଫଳରେ ସେମାନେ ପ୍ରୋତ୍ସାହିତ ହେଇକି ଏସବୁ କାମ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବେଆଇନ ଭାବରେ ଯେଉଁ ଖଣି ଗୁଡ଼ିକ ଚାଲୁଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଇ ରିସେଣ୍ଟଲି ଧନିଆ ପାହାଡ଼ କଥାକୁ ଆପଣ ଯେଉଁଭଳି ଭାବରେ ଲଗାତାର ଭାବରେ ଏ ଦୁର୍ନୀତିକୁ ସାମ୍ନାକୁ ଆଣିଛନ୍ତି, ତାର ପର୍ଦ୍ଦାଫାଶ କରିଛନ୍ତି, ନିଶ୍ଚୟ ରୂପେ ଆପଣମାନଙ୍କୁ ସାଧୁବାଦ ଦେବି। ଏ କଥା ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରେଇଛି, ତା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ। ଏବଂ ଯେଉଁ ଖଣି ଗୁଡ଼ିକ ଇଲିଗାଲି ଚାଲିଛି, ଯେମିତିକି କାଇପଦର ମୌଜାରେ ଥିବା ଶଙ୍ଖାରୀ, ଧୋବି, ଡୁବୁରି ଏଇସବୁ ଗୁଡ଼ିକ ଚାଲିଛି, ଇନକ୍ଲୁଡ଼ିଂ ଆପଣଙ୍କର ଧନିଆ ପାହାଡ଼, ସେଗୁଡ଼ିକ ମଧ୍ୟ ଇଲିଗାଲି ଚାଲିଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ନିବେଦନ କରିଛୁ।
4।